ଜିଲ୍ଲାରେ ପ୍ରଥମ ହେଲେ ଯଜ୍ଞପ୍ରଭା। ଗଜପତି ଜିଲ୍ଲା ମୋହନା ବ୍ଲକ ପାଇଁ ଗୌରବ ଆଣିଲେ ଯୁକ୍ତ ଦୁଇ ଛାତ୍ରୀ ଯଜ୍ଞପ୍ରଭା ବେହେରା। ମୋହନା ହିଲଟପ୍ କଲେଜରେ ପ୍ରବନ୍ଧ ଲିଖନ ପ୍ରଥମ ସ୍ଥାନ ଅଧିକାର କରି ପରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯଜ୍ଞପ୍ରଭା। ସ୍ୱାଧୀନତା ଦିବସ ପାଳନ ଅବସରରେ ଗଜପତି ଜିଲ୍ଲା ସଦର ମହକୁମାଠାରେ ଯଜ୍ଞପ୍ରଭାକୁ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପ୍ରଦାନ ସମୟରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଜିଲ୍ଲା ଆରକ୍ଷୀ ନିରୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ବନ ଅଧିକାରୀ ଡିକେ ନାଗରାଜୁଙ୍କ ସହିତ ଓଡ଼ିଶା ରାଜ୍ୟ ପରିବହନ ଓ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ପୁରସ୍କାର ପ୍ରଦାନ କରିଛନ୍ତି। ଯଜ୍ଞପ୍ରଭା ପ୍ରଥମ ସ୍ଥାନ ଅଧିକାର କରିବା ପରେ କଲେଜ କର୍ତ୍ତୃପକ୍ଷ ଓ ଅଞ୍ଚଳବାସୀ ପରିବାର ଲୋକେ ବହୁ ଖୁସି ଅଛନ୍ତି। ଯଜ୍ଞପ୍ରଭା ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ଗୁଡ଼ିଏ ପୁରସ୍କାର ପାଇଛନ୍ତି। ବର୍ତ୍ତମାନର ଶ୍ରେୟ ତାଙ୍କ କଲେଜ ଶିକ୍ଷକ ଓ ବାପା ଅଶୋକ କୁମାର ବେହେରା, ମା ମିନତୀ ବେହେରା ଭଉଣୀଙ୍କୁ ଦେଇଛନ୍ତି।
ସାର୍ ନମସ୍କାର, ମୋ ନାଁ ଯଜ୍ଞପ୍ରଭା ବେହେରା। ମୁଁ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୋହନାର ଛାତ୍ରୀ ଅଟେ ଏବଂ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବ୍ଲକ ଲେଭେଲରେ କମ୍ପିଟିସନ୍ ହେଇଥିଲା ଏବଂ ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ତତ୍ପରେ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା ଏବଂ ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଉ ଆପଣ ଏହି ପ୍ରାଇଜ୍ ପାଇବା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏହାର ଶ୍ରେୟ ମୁଁ ମୋର କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ମୋର ପରିବାର ବର୍ଗଙ୍କୁ ଶ୍ରେୟ ଦେବି ଏହାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ବେହେରା। ମୁଁ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରେ।
ଆପଣଙ୍କର ଝିଅ ପ୍ରବନ୍ଧ ପ୍ରତିଯୋଗିତାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଏନେଇ ଆପଣ କ'ଣ କହିବେ?
79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହନା ହିଲଟପ୍ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କ ଜରିଆରେ ମୋ ଝିଅ ଯେଉଁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସେ ପୁରସ୍କୃତ ହୋଇପାରିଲା ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ଏବଂ ଜିଲ୍ଲାପାଳଙ୍କ ଜରିଆରେ, ମୁଁ ଏବଂ ମୋ ପରିବାର ବହୁତ ଖୁସି ଅଛୁ। ଏହାର ଶ୍ରେୟ ମୁଁ ମୋର ଝିଅ ଏବଂ ତାଙ୍କର କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଏବଂ କର୍ମଚାରୀମାନଙ୍କୁ ଦିଏ।